ଆଇପିଏଲ୍ ମହାସମର। କୋଲକାତାକୁ ୩ ଓ୍ଵିକେଟରେ ହରାଇ ଚଳିତ ଆଇପିଏଲରେ ପ୍ରଥମ ବିଜୟ ହାସଲ କରିଲା ଆରସିବି। ଶ୍ରୀଲଙ୍କା ସ୍ପିନର ୱାନିନ୍ଦୁ ହସରଙ୍ଗାଙ୍କ ସହ ତାଳ ଦେଇ ଚମତ୍କାର ପ୍ରଦର୍ଶନ କରିଛନ୍ତି ଭାରତର ହର୍ଷଲ ପଟେଲ। ଉଭୟଙ୍କ ଘାତକ ବୋଲିଂ ଆଗରେ ପୁରା ଧରାଶାୟୀ ହୋଇଥିଲେ କୋଲକାତା ନାଇଟ୍ ରାଇଡର୍ସ। ଆରସିବି ଅଧିନାୟକ ଫାଫ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାପରେ ଆରମ୍ଭରୁ କୋଲକାତାର ଦୁଇ ଓପନର ଭେଙ୍କଟେଶ ଆୟର ଓ ଆଜିଙ୍କ୍ୟ ରାହାଣେ ରକ୍ଷଣଶୀଳ ଢଙ୍ଗରେ ଖେଳିଥିଲେ। ହେଲେ ଚତୁର୍ଥ ଓଭର ବେଳକୁ ଭେଙ୍କଟେଶ ଆୟରଙ୍କର ୱିକେଟ୍ ଯାଇଥିଲା। ଏହାପରେ କୋଲକାତା ଲଗାତାର ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। କୋଲକାତା 18 ଓଭରରେ ମାତ୍ର 128 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କେକେଆର୍ ପକ୍ଷରୁ ରସେଲ ସର୍ବାଧିକ 25 ରନ୍ କରିଥିଲେ। ଦିନେଶ କାର୍ତ୍ତିକ ବିଜୟ ସୂଚକ ଚୌକା ମାରି ଦଳକୁ ବିଜୟ କରାଇଛନ୍ତି। କାର୍ତ୍ତିକ 7 ବଲ୍ରୁ 14 ରନ୍ ଏବଂ ହର୍ଷଲ ପଟେଲ 10 ରନ୍ କରି ଅପରାଜିତ ଥିଲେ। ଉଭୟଙ୍କ ବ୍ୟତୀତ ଶାହବାଜ ଅହମ୍ମଦ 27, ସେରଫାନେ ରୁଦରଫୋର୍ଡ 28 ରନ୍ କରିଥିଲେ। କେକେଆର୍ ପକ୍ଷରୁ ଟିମ୍ ସାଉଦି 20 ରନ୍ ଦେଇ ତିନୋଟି ଏବଂ ଉମେଶ ଯାଦବ 16 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। Bureau report, Odisha Bhaskar.